ବାର୍ ଆସୋସିଏସନ ଗୁଡ଼ିକୁ ହାଇକୋର୍ଟ ଫୁଲ୍ ବେଞ୍ଚର ନୋଟିସ୍ ପାଇବାରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଆଇନଜୀବୀ। ପ୍ରତିବାଦରେ ଆଜି ରାଜ୍ୟର ସବୁ ବାର୍ କାର୍ଯ୍ୟ ବନ୍ଦ କରିଥିବା ବେଳେ ପରବର୍ତ୍ତୀ କାର୍ଯ୍ୟପନ୍ଥା କଟକରେ କାଠି ହୋଇଛନ୍ତି। ଏନେଇ ହାଇକୋର୍ଟ ବାର ସମ୍ମିଳନୀ କକ୍ଷରେ ଏକ ବୈଠକ ଆରମ୍ଭ ହୋଇଛି। ଏଥିରେ ରାଜ୍ୟର ସବୁ ବାର ଆସୋସିଏସନର ସଭାପତି ଓ ସମ୍ପାଦକ ଯୋଗ ଦେଇଛନ୍ତି। ଆଇନଜୀବୀମାନଙ୍କ ଆନ୍ଦୋଳନକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହେବା ସହିତ ଗତ 15 ତାରିଖରେ ମୁଖ୍ୟ ବିଚାରପତିଙ୍କ ସହିତ ଅନ୍ୟ 14 ଜଣ ବିଚାରପତି ଐତିହାସିକ ଫୁଲ୍ ବେଞ୍ଚରେ ନୋଟିସ୍ କରିଥିଲେ। ରାଜ୍ୟର ସମସ୍ତ ବାର ଆସୋସିଏସନ ସହିତ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଆଇନ ସଚିବଙ୍କୁ ନୋଟିସ୍ କରାଯାଇଥିଲା। ତେବେ ଏନେଇ ବର୍ତ୍ତମାନ ବୈଠକ ଚାଲିଥିବା ଜଣାପଡ଼ିଛି। ତେବେ ବୈଠକରେ ବର୍ତ୍ତମାନ କ'ଣ ସବୁ ଆଲୋଚନା ହେଉଛି ଏବଂ ଦିଗ କ'ଣ ରହିବ, ଆସନ୍ତୁ ଏ ସମ୍ପର୍କିତ ସୂଚନା ନେବା। ଏଥିପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ବର୍ତ୍ତମାନ ନଭେଶ, ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି ତ ଆସନ୍ତା 21 ତାରିଖରେ ହେବ, କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ବାର ଆସୋସିଏସନର ବୈଠକ ଉପରେ।
ଦେଖନ୍ତୁ, ବର୍ତ୍ତମାନ ଆମେ ସେ ବାର ଆସୋସିଏସନର ରେ ହିଁ ଅଛୁ ଏବଂ ରୁଦ୍ଧଦ୍ୱାର ବୈଠକ ଜାଗୃତି ଠିକ 11:30ରୁ ଆରମ୍ଭ ହେଲା ଏବଂ ବର୍ତ୍ତମାନ ପାଖାପାଖି 2ଟା ହେବାକୁ ଯାଉଛି, 1:45 ହେଲାଣି ଏବଂ ଏପର୍ଯ୍ୟନ୍ତ ବି ବୈଠକ ଚାଲିଛି, ରୁଦ୍ଧଦ୍ୱାର ବୈଠକ। ଏବଂ ବିଭିନ୍ନ ଯୋଉ ବାର ଆସୋସିଏସନର ସଦସ୍ୟ ବା ସେମାନଙ୍କର ଯୋଉ ପ୍ରତିନିଧି ବା ସଭାପତି ଏବଂ ସମ୍ପାଦକ ମାନେ ଆସିଛନ୍ତି, ବାରି ବାରି କରି ପର୍ଯ୍ୟାୟକ୍ରମେ ସେମାନଙ୍କୁ କହିବାକୁ ଦିଆଯାଉଛି ଏବଂ ସମସ୍ତେ ଆଲୋଚନା କରୁଛନ୍ତି। ତେବେ ନିର୍ଯାସ କଣ ବାହାରୁଛି ତାପରେ ସମସ୍ତଙ୍କ ବର୍ତ୍ତମାନ ନଜର ରହିଛି, କାରଣ ଏଇ ନିର୍ଯାସ ଉପରେ ହିଁ ଆମେ କହିପାରିବା ରାଜ୍ୟର ଆଇନ ବ୍ୟବସ୍ଥା ନିର୍ଭର କରୁଛି। କାରଣ ପୂର୍ବରୁ ଆମେ ଯାହା ଦେଖିଛୁ, ଅଦାଲତରେ ଅଦାଲତ କାର୍ଯ୍ୟ ବନ୍ଦ ରହୁଥିଲା, କାରଣ ଆଇନଜୀବୀ ମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ ବନ୍ଦ ରହୁଥିଲା। ଆଜି ମଧ୍ୟ ରାଜ୍ୟର ସମସ୍ତ ବାର ଆସୋସିଏସନ ଯେହେତୁ କୋର୍ଟ ବର୍ଜନ କରିଛନ୍ତି, ସମସ୍ତ କୋର୍ଟରେ ବର୍ତ୍ତମାନ ଆଇନଜୀବୀ ମାନଙ୍କର ଆନ୍ଦୋଳନ ଚାଲିଛି ଏବଂ କୋର୍ଟ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଇଛି। ତେବେ ଆଜିର ନିଷ୍ପତ୍ତି କଣ ହବ ଏବଂ କେତେ ଦୂର ବାର ଏବଂ ବେଞ୍ଚ ମଧ୍ୟରେ ଥିବା ଏଇ ଯୋଉ ବିବାଦର ସମାଧାନ ହେଉଛି ନା ଏଇଠି ଅନ୍ତ ଘଟୁଛି, ତେବେ କଣ ନିର୍ଯାସ ଅଛି ତା ଆମେ କହିପାରିବା ଆଉ ମାତ୍ର ଅଧଘଣ୍ଟା ସମୟରେ ଯାହା ଆଲୋଚନା ହେଉଛି। ପାଖାପାଖି 3ଟା, 2ଟା 15ରୁ 2:30 ମଧ୍ୟରେ ଶେଷ ବୈଠକ। ତେଣୁ ବୈଠକ ଶେଷ ହେଲା ପରେ କଣ ନିଷ୍ପତ୍ତି ନିଆଯାଉଛି ଏବଂ ନିଷ୍ପତ୍ତିକୁ ଅନ୍ୟ ବାର ମାନେ କେମିତି ସମର୍ଥନ କରୁଛନ୍ତି ଏବଂ ୟା ଉପରେ ନିର୍ଭର କରୁଛି ଆସନ୍ତା 21 ତାରିଖରେ ଆପଣ ଯେମିତି କହିଲେ କି ପରବର୍ତ୍ତୀ ଶୁଣାଣି ଅଛି, ସେଠି ମଧ୍ୟ ଯୋଉ ନୋଟିସ କରାଯାଇଥିଲା ଗତ 15 ତାରିଖରେ ଫୁଲ ବେଞ୍ଚ ପକ୍ଷରୁ, ସେ ନୋଟିସରେ ମଧ୍ୟ ସମସ୍ତ ବାର ପକ୍ଷ ରହିଛନ୍ତି। ତେଣୁ ଏମାନଙ୍କର ଜବାବ 21 ତାରିଖ ଦିନ
ନିହାତି ବର୍ତ୍ତମାନ ମତାମତ ସଂଗ୍ରହ କରାଯାଉଛି। ସୂଚନା ପାଇଁ ଧନ୍ୟବାଦ ନଭେଶ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ବର୍ତ୍ତମାନ ବୈଠକ ଚାଲିଛି ଯେତିକି ବାର ଆସୋସିଏସନ ଅଛନ୍ତି ତାର କର୍ମକର୍ତ୍ତାଙ୍କର ଏବଂ ବିଶେଷ ଭାବରେ ବିଚାରପତି ଖାଲି ପଦବୀ ପଡ଼ିଥିବା ପଦବୀ ପୂରଣ ପାଇଁ ହାଇକୋର୍ଟରେ, ତା ସହିତ ହାଇକୋର୍ଟ ପକ୍ଷରୁ ଯେଉଁଭଳି ଭାବରେ ରୁଜୁ ହୋଇଥିଲା ଅଦାଲତ ଅବମାନନା ମାମଲା, ସେ ସମ୍ପର୍କିତ ସୂଚନା ମଧ୍ୟ ମିଳୁଛି। ସେ ସମ୍ପର୍କିତ ସୂଚନା ଉପରେ ମଧ୍ୟ ଆଲୋଚନା ହେଉଥାଇପାରେ। ଅନ୍ୟାନ୍ୟ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଆଜିର ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ଏନେଇ ସୂଚନା ଦେଉଥିଲା ପ୍ରତିନିଧି ନଭେଶ ମହାନ୍ତି।